ନା ତାୱାରେ ଲାଗିବାର ଅଛି, ନା ଆପଣଙ୍କୁ ହଡ଼ବଡ଼ ହେବାର ଅଛି, ଫଟାଫଟ ଯେହେତୁ ବାହାରୁଛି।
ଆପଣମାନଙ୍କୁ ଦେଖିକିରି ଲାଗୁଥିବ ଏଇଟା ଯେହେତୁ ବର୍ଗର କିମ୍ବା ସ୍ୟାଣ୍ଡୱିଚ୍ ବି ହେଇଥିବ, କିନ୍ତୁ ନା ବର୍ଗର ଅଛି, ନା ସ୍ୟାଣ୍ଡୱିଚ୍ ଅଛି, ନା ଏରେ ଚିଜ୍ ପଡ଼ିଛି, ନା ଏରେ ଦେଖନ୍ତୁ ତେଲ ବି ଖର୍ଚ୍ଚ ହେଉଛି, ନା ଆପଣଙ୍କ ସମୟ ବି ଯେହେତୁ ଅଧିକ ମାତ୍ରାରେ ଯାଉଛି। ବହୁତ ବହୁତ ଯେହେତୁ ଇଜି ସରଳ ଭାବରେ ଆପଣଙ୍କ ପାଇଁ ଏ ରେସିପିଟି ନେଇକି ଆସିଛି। ଯେହେତୁ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ଆପଣ ଦେଖିଲା ମାତ୍ରେ ଯେହେତୁ କହିବେ ଫଟାଫଟ ମୁଁ ଯାଇକିରି ବନାଉଛି। ତ ଚାଲନ୍ତୁ, କେମିତି କାହିଁକି ତିଆରି ହେଇଛି ଦେଖିବେ। ଦେଖିବା ପୂର୍ବରୁ ପ୍ରଥମରେ ଦେଖନ୍ତୁ ଉପର ପଟେ କେତେ କ୍ରିସ୍ପି ହେଇଛି। ତା ସହିତ ଉପର ପଟରେ ଆପଣଙ୍କୁ ଦେଖାଯାଉଥିବ ବହୁତ ମାତ୍ରାରେ ଯେହେତୁ ସାମଗ୍ରୀ ଖର୍ଚ୍ଚ ହେଇଛି। ଜମା ନାହିଁ, ଆପଣ ଭିଡ଼ିଓକୁ ଏଣ୍ଡ ଦେଖିଲେ ଜାଣିପାରିବେ। ତାପରେ ଦେଖନ୍ତୁ, ମୁଁ ଯେତେବେଳେ ଦୁଇ ଗଡ଼ି କଲି, ତାପରେ ଆପଣଙ୍କୁ ଯେମିତି ଲାଗୁଥିବ ଚିଜ୍ ଆଣି ପଚି ଯେହେତୁ ଝିକିଲା ପରି ହେଇଛି, ହଁ କି ନାହିଁ? ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି? ଏଇ ରେସିପିରେ ଡିଟେଲ ଜାଣିବାକୁ ହେଲେ ଡିଟେଲ ଭିଡ଼ିଓଟି ଦେଖିବାକୁ ପଡ଼ିବ। ପ୍ରଥମରେ ଦେଖନ୍ତୁ, ମୁଁ ବେସନ ଡବା କାଢ଼ି ନେଲି। ବେସନ ଡବା କାଢ଼ି ସାରିଲା ପରେ ଏଇଠି ଯେହେତୁ କ'ଣ କ'ଣ ବାକି ସାମଗ୍ରୀ ଦରକାର ପଡ଼ିବ, ମୁଁ ଯେହେତୁ ଦେଖାଉଛି। ପ୍ରଥମରେ ଦେଖନ୍ତୁ, ମୁଁ ଆଳୁ ବଡ଼ ସାଇଜ୍ ଗୋଟେ କୋରିକି ତାକୁ ଧୋଇକିରି ଚିପୁଡ଼ିକି ପ୍ଲେଟ୍ ରଖିଦେଇଛି। ତାପରେ ଧନିଆ ପତ୍ର, ତାପରେ ଛୋଟ ଛୋଟ କରିକି କଞ୍ଚା ମାଛ, ପିଆଜ ଯେହେତୁ ନେଇଛି। କମ୍ ଅଧିକ ଆପଣ ହିସାବରେ ଯେହେତୁ କରିବେ, ସେଥିରେ କିଛି ମେଜରମେଣ୍ଟ ନାହିଁ। ବେସନ ବି ଅଳ୍ପ କିଛି ନେବେ, ଯେତିକି ଆପଣ କରିବେ ଦେଖିକି ଗୋଟେ ପ୍ୟାକେଟ୍ କରିବେ କି ଅଧା କରିବେ କିମ୍ବା ଚାରି ପାଞ୍ଚଟା କରିବେ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ତ ଚାଲନ୍ତୁ, ବେସନ କାଢ଼ି ସାରିଲା ପରେ ବେସନରେ ହଳଦୀ ଗୁଣ୍ଡ ଟିକେ ପକାଇବେ କଲର୍ ଆସିବା ପାଇଁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ତାପରେ ଦେଖନ୍ତୁ, ଏଇ ମସଲାଟା ଯେଉଁ ମୁଁ ପ୍ରସ୍ତୁତ କରି ଭାତ ପକାଇଥିଲି, ସେଇ ମସଲା ଯେହେତୁ ମୁଁ ଏଠି ନେଇଛି। ଯଦି ଆପଣ ନାହିଁ ତ ଧନିଆ ଜିରା ପାଉଡ଼ର ନେଇପାରିବେ, ନାହିଁ ଯଦି ଗରମ ମସଲା ବି ନେଇପାରିବେ। ତାପରେ ଟିକେ ଜିରା ପକାଇ ନେଲି। ଜିରା ପାଟିକି ବାଜିଲେ ବହୁତ ଟେଷ୍ଟି ଆସିବ। ତାପରେ ଯେଉଁ କାଟିକି ରଖିଥିବା ପିଆଜ, କଞ୍ଚା ମରିଚ, ଧନିଆ ପତ୍ର, ଆଳୁ ଏସବୁ ତାକୁ ପକାଇ ନେବା। ପକାଇ ସାରି ବାସ୍, ଆମେ ଲୁଣ ତ ପକାଇଛନ୍ତି, ଭଲସେରେ ତାକୁ ଅଳ୍ପ ଅଳ୍ପ ପାଣି ଦେଇକିରି ଭଲସେ ତାକୁ ଗୋଳେଇବା। ଗୋଳେଇବା ପୂର୍ବରୁ ଆପଣମାନେ ଧ୍ୟାନ ଦେଇ ଦେଖିବେ, ମୁଁ କେଉଁ ପ୍ରକାର ଯେହେତୁ ଆପଣମାନଙ୍କୁ ଷ୍ଟଫିଂ କରି ଦେଖେଇବି। ଇଜିଲି କହିବାକୁ ଗଲେ ଆମେ ଯେମିତି ପାକୁଡ଼ି କରୁଛେ ନା, ସେଇ ପ୍ରକାର। ତ ଦେଖନ୍ତୁ, ମୁଁ ଅଲରେଡ଼ି ଯେହେତୁ ଆଳୁକୁ ପାଣିରୁ ଚିପୁଡ଼ି କାଢ଼ି ଦେଇଥିଲି, ସେଥିପାଇଁ ଏଠି ଅଧିକ ମାତ୍ରାରେ ପାଣି ବାହାରିଲାନି। ତ ମୁଁ ସେଥିପାଇଁ ବେସନ, ଶୁଖିଲା ବେସନ ଗୋଳେଇଲି, କାଳେ ଏକ୍ସଟ୍ରା ପାଣି ବାହାରିବ ବୋଲି। ତ ଏକ୍ସଟ୍ରା ପାଣି ଯେତେବେଳେ ନ ବାହାରିଲା, ମୁଁ ଅଳ୍ପ ଅଳ୍ପ ପାଣି ନେଇକି ଯେହେତୁ ତାକୁ ପକାଇଛି। ଆପଣ ବି ଜଲ୍ଦି ଫଟାଫଟ ହେବ ବୋଲି ଅଧିକ ମାତ୍ରାରେ ପାଣି ଦେବେନି, ଅଳ୍ପ ଅଳ୍ପ କରିକିରି ପାଣି ନେବେ, ତାକୁ ଗୋଳେଉଥିବେ। ଯେମିତି ଆମର ବେସନ ପାକୁଡ଼ି ହେଉଛି, ବହଣ୍ଡା ହେଉଛି, ସେଇଭଳି ପ୍ରସ୍ତୁତ କରିବେ। ଦେଖିପାରୁଛେ ନା? ତ ଚାଲନ୍ତୁ ଟିକିଏ ଦେଖନ୍ତୁ, ମୁଁ ଆଇରେ ଗୋଳେଇକି ଦେଖିଲି ତ ଟିକିଏ ଜଷ୍ଟ ବେସନ ମୋତେ ଆବଶ୍ୟକତା ପଡ଼ିବ ବୋଲି ଯେହେତୁ ମୁଁ ଅଳ୍ପ ବେସନ ପକାଇଲି। ଯଦି ଆପଣ ଆଲୋଚନା ଜାଣିଚାହୁଁଛନ୍ତି, ତ ଆପଣ ଦେଖିକିରି ବେସନ ନେଇପାରିବେ। ତ ଚାଲନ୍ତୁ, ପୁଣି ଥରେ ତାକୁ ଭଲସେ ମିକ୍ସ କରିନେବା। ଏখাନେ ଦେଖନ୍ତୁ, ମୁଁ ଅଲରେଡ଼ି ଗ୍ୟାସ୍ ଉପରେ ତାୱା ଚଢ଼େଇ ନେଲିଣି ଗରମ ହେବା ପାଇଁ। ଏখাନେ ମୁଁ ସାମଗ୍ରୀ ପ୍ରସ୍ତୁତ କଲା, ସେখাନେ ଅଲରେଡ଼ି ତାୱା ଗରମ ହେଇଯାଇଥିଣି। ତ ଚାଲନ୍ତୁ, ଦେଖିପାରୁଛେ ନା କେଉଁ ଭଳି ମୁଁ କରିଛି? ନା ବେଶୀ ପତଳା କରିଛି, ନା ବେଶୀ ବହଳିଆ କରିଛି, ମିଡ଼ିୟମ୍ ଟାଇପ୍ର ରଖିବେ। ଏଇଭଳି ଯେହେତୁ କରିବେ, ଏଇଭଳି ଦେଖନ୍ତୁ, ମୁଁ ଆଙ୍ଗୁଠି ସାହାଯ୍ୟ ଦେଖାଉଛି। ଏଇଭଳି କଲେ ନା ଆପଣଙ୍କର ବ୍ରେଡ଼ରେ ଲାଗିବ, ତା ସହିତ ଆପଣଙ୍କୁ ପାଟିକି ବାଜିବ, ତା ସହିତ ଟେଷ୍ଟ ବି ଲାଗିବ। ଦେଖିଲେ ନା କେତେ ଇଜି ସରଳ ଭାବରେ ମୁଁ ଆପଣଙ୍କ ପାଇଁ ରେସିପି ନେଇକି ଆସୁଛି। ତ ଆପଣ ଭିଡ଼ିଓକୁ ଅଧା ଅଧୁରା ଦେଖିକି ଚାଲି ଯାଉଛନ୍ତି, ଆଉ ମୁଁ କ'ଣ କରିବି? ତ ଚାଲନ୍ତୁ, ତ ଟିକେ ମଜା କରିନେଲି। ତାପରେ ଦେଖନ୍ତୁ, ତେଲ ତାୱା ଏଠି ଗରମ ହେଇସାରିଲାଣି, ତ ତେଲ ଗୋଳେଇ ନେବା। ତେଲ ଅଧିକ ମାତ୍ରାରେ ଖର୍ଚ୍ଚ ବି ହେଉନି, ଯେମିତି ମୁଁ ଆପଣଙ୍କୁ କହିଥିଲି। ତ ଚାଲନ୍ତୁ, ଦେଖନ୍ତୁ ଏଠି ବ୍ରେଡ଼କୁ କେମିତି କେଉଁ ଭାବରେ ଯେହେତୁ ଆପଣ ନେବେ, ତା ବି କହି ରଖୁଛି। ଦେଖିପାରୁଛେ ନା? ତ ଏଇଠି ପାଣିଆ ବେଶୀ ତ ହେଇନି, ଆମେ ବ୍ରେଡ଼୍ ପକାଇଦେଲା ମାତ୍ରେ ସବୁତକ ଲାଗିଯିବ। ଗୋଟେ ସାଇଡ଼୍ ଏମିତି ଭଲସେ ଗୋଳେଇ ନେବେ, ତାପରେ ଦ୍ୱିତୀୟ ସାଇଡ଼୍ ପୁଣି ଥରେ ଗୋଳେଇ ନେବେ। ଗୋଳେଇକି ଆରାମସେ ଉଠେଇଲେ ଯଦି ଝଡ଼ି ଯାଉଛି, ତ ଗୋଟେ ସାଇଡ଼୍ ଲଗେଇବେ। ଗୋଟେ ସାଇଡ଼୍ ଲଗେଇକି ଯୋକାନି ଲଗେଇଥିବେ, ସେକାନିକି ପକାଇ ନେବେ ତାୱାରେ। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଯେଉଁ କରି ଦେଖେଇ ନେଉଛି। ତ ପକାଇ ସାରିଲା ପରେ ଆରାମସେ ନେକ୍ସଟ ବ୍ରେଡ଼୍ ଆଉ
ନେକ୍ସଟ ବ୍ରେଡ଼୍ରେ ମୁଁ ଆରାମସେ ହେଇଥିଲି, କାହିଁକିନା ଅଲରେଡ଼ି ତାୱା ଗରମ ହେଇଯାଇଥିଲା, ତ ସେଥିପାଇଁ ମୁଁ ପକାଇ ନେଲି। ଦେଖନ୍ତୁ, ଗୋଟେ ସାଇଡ଼୍ ପକାଇ ନେବେ। ଗୋଟେ ସାଇଡ଼୍ ଆମର ଏ ମସଲାଟା ପକାଇ ସାରିଲା ପରେ ଏ ବ୍ରେଡ଼୍ଟା ତ ଯେତେବେଳେ ତଳ ପଟେ ଲାଗିନା, ତ ତଳ ପଟଟା ଯେହେତୁ ଉପର ପଟେ ରଖିବା, ତାୱାର ଉପର ପଟେ ରଖିକିରି ତାପରେ ପୁଣି ଥରେ ମସଲା ଯାକୁ ବ୍ରେଡ଼୍ ସଜେଇ ନେବା। ତ ଦୁଇ ସାଇଡ଼୍ ଆମର ମସଲା ଇଜିଲି ଲାଗିଯିବ, ଦ୍ୱିତୀୟରେ ଯେହେତୁ ପାଟିକି ଯେମିତି କହିଥିଲି ବାଜିବ। ତ ଦେଖିଲେ ନା କେତେ ହେଲ୍ଦି ଟେଷ୍ଟି ଯେହେତୁ ମୁଁ ରେସିପି ଆପଣଙ୍କ ପାଇଁ ନେଇକି ଆସିଛି। ତ କେମିତି ଲାଗିଲା ନିହାତି କହିବେ।
ବହୁତ ମୋତେ ସେୟାର କରିବେ। ଯେମିତି ଆମର ନଡ଼ିଆ ଭଜା, ଚିତଉ ଭଜା ଯେମିତି ହେଉଛି, ତାୱା ଭଜା ମାନେ ସେଇଭଳି ବାସ୍ ଅଳ୍ପ ଅଳ୍ପ ତେଲ ପକାଇ ତାକୁ ଯେହେତୁ ନଉଟେଇବେ। କେତେ ଦେଖିଲେ ନା କେତେ ଇଜିଲି ଛଟପଟ ହେଇଯାଉଛି। ତ ପିଲାମାନଙ୍କୁ ଆପଣମାନଙ୍କୁ ଯଦି ବିରକ୍ତ ଲାଗୁଛି ବିଚାଳ ଧୋଇବା ପାଇଁ କିମ୍ବା ରୁଟି ଚକୁଡ଼ିବା ପାଇଁ, ତ ବେଳେବେଳେ ଏମିତି କରନ୍ତୁ, ଚଟପଟା ତ ହେଲ୍ଦି ଖାଆନ୍ତୁ। ତ ଚାଲନ୍ତୁ, ନଉଟେଇକିରି ବି ମୁଁ ଆପଣଙ୍କୁ ଦେଖେଇବି। ତ ପ୍ରଥମରେ ବି ଦ୍ୱିତୀୟରେ କିଛି ଲାଗିବାର ଡର ଭୟ କିଛି ନାହିଁ। ଦେଖନ୍ତୁ ନା ଲାଗୁଛି ନା ଆପଣଙ୍କର ଭାଙ୍ଗୁଛି। ତ ଆପଣମାନେ ବିନା ଅଣ୍ଡାରେ ବି ଆମଲେଟ୍ କହିପାରିବେ। ତା ସହିତରେ ଯଦି ଆପଣମାନେ ବିନା ତେଲରେ ବି ଆପଣମାନେ ଯେହେତୁ ବ୍ରେଡ଼୍ ପକୋଡ଼ା ବି କହିପାରିବେ। ପୁଣି ଥରେ ନଉଟେଇ ସାରିଲା ପରେ ଅଳ୍ପ କିଛି ତେଲ ପକାଇ ନେଲି। ବାସ୍, ତେଲ ପକାଇ ସାରିଲା ପରେ ତାକୁ ଟିକେ ବେଶୀ ବ୍ରାଉନ୍ କରିନି, ଅଳ୍ପ ବ୍ରାଉନ୍ ହେଲା ପରେ ଛାଡ଼ି ନେବେ। ଛାଡ଼ି ସାରିଲା ପରେ ତାକୁ ଗରମ ଗରମ ପ୍ଲେଟ୍ କାଢ଼ିବେ। ଆପଣମାନେ ଗରମ ଗରମ ଖାଆନ୍ତୁ କି ସନ୍ଧ୍ୟାବେଳେ ଖାଆନ୍ତୁ କିମ୍ବା ମର୍ଣ୍ଣିଂରେ ଖାଆନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର ଅଛି। କ'ଣ ଠିକ୍ କହିଲି ନା ଭୁଲ? ତ ଚାଲନ୍ତୁ, ତ ଦେଖିପାରୁଛେ ନା ଉପର ପଟେ କେତେ କ୍ରିସ୍ପି ଦେଖାଯାଉଛି। ଏଇଭଳି କରିବେ, ବେଶୀ ବି ପୋଡ଼ି ଦେବେନି, କଳା ଅଂଶ କରିବେନି, ବାସ୍ ଏଇଭଳି ନାଲି ଅଂଶ କରିକି ତାକୁ ଓହ୍ଲେଇ ନେବେ। ତ ଉପର ପଟେ ଦେଖନ୍ତୁ, ପୁରା ନାଲି ପରି ହେଇଛି। ତ ଚାଲନ୍ତୁ, ମୁଁ ତଳ ପଟଟା ବି ଦେଖାଉଛି। ଦେଖିପାରୁଛେ ନା ନାଲି ହେଇଛି। ଧିମା ଆଞ୍ଚ ଦେବେ, ବେଶୀ ହାଇରେ ବେଶୀ ସମୟ ଯାଉନି କି ଆପଣଙ୍କୁ ବେଶୀ ବିରକ୍ତ ହେବାକୁ ପଡ଼ିବନି। ତ ଜାଣିଛେ, ଦେଖିପାରିଲେ ନା? ତ ଚାଲନ୍ତୁ, ଏଇଭଳି ସବୁତକ ତ ଏଇଭଳି ମୁଁ ସବୁତକ କରିନେଲି। କରିସାରି ଦେଖନ୍ତୁ, ପ୍ଲେଟ୍ରେ ଗରମା ଗରମ ଯେହେତୁ ପରସି ନେଲି। ଯେତେବେଳେ ପ୍ଲେଟ୍ ଗରମା ଗରମ ପରସିବେ, ସେତେବେଳେ ଭୋକ ଦ୍ୱିଗୁଣ ବଢ଼ୁଛି। ତା ସହିତ ଆପଣ ଚାହିଁବେ ଚଟଣି ବି କରିକିରି ଖାଇପାରିବେ। ନାହିଁ ଯଦି ତ ସବୁ କିଛି ପଡ଼ିଛି ପନିପରିବା, ଆପଣ ଚା ସହିତ ଏନ୍ଜୟ କରିପାରିବେ। ଉପର ପଟେ ଯେତେ କ୍ରିସ୍ପି, ଭିତର ପଟେ ଯେତେ ତୁଳା ପରି ନରମ, ବନେଇବାଟା ବି ସେତେ ଇଜି, ଆଉ ବିରକ୍ତ ହେବାକୁ ପଡ଼ିବନି। ଆପଣମାନେ ଏମିତି କରିକିରି ଖାଆନ୍ତୁ, ଦେଖିବେ ସ୍ୱାଦିଷ୍ଟ ଦ୍ୱିଗୁଣ ବଢ଼ିବ। ଭୋକ ଯେତେବେଳେ ଲାଗୁଥିବ ନା, ସେତେବେଳେ କେତେବେଳେ ଖାଇଯିବେ, ପ୍ଲେଟ୍ ସଫା କରିନେବେ, ଆପଣ ଜାଣିପାରିବେନି। ତ ଏଇଠି ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି ସେ ବିଷୟ।